ଖୁବଶୀଘ୍ର ନିଲାମ ହେବ ନୟାଗଡ଼ ଚିନିକଳ। ଏନ୍ସିଏଲ୍ଟି ନିର୍ଦ୍ଦେଶ କ୍ରମେ ଏହାର ହେଲା ଇନଭେଣ୍ଟୋରୀ। ନୟାଗଡ଼ ସୁଗାର କମ୍ପ୍ଲେକ୍ସ ଲିମିଟେଡ୍ ଚିନିକଳକୁ ବନ୍ଧକ ରଖି ୟୁକୋ ଏବଂ ଇଣ୍ଡିଆନ୍ ବ୍ୟାଙ୍କଠାରୁ ନେଇଥିବା ଋଣ ଏପର୍ଯ୍ୟନ୍ତ ଶୁଝାଯାଇନି। ଅପରପକ୍ଷେ 2014 ମସିହାରୁ ଚିନିକଳ ବନ୍ଦ ପଡ଼ିଛି। ନୟାଗଡ଼ ସୁଗାର କମ୍ପ୍ଲେକ୍ସ ଲିମିଟେଡ୍ ବ୍ୟାଙ୍କ ଋଣ ଶୁଝି ନଥିବାରୁ ଇଣ୍ଡିଆନ୍ ବ୍ୟାଙ୍କ କର୍ତ୍ତୃପକ୍ଷ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ଏବଂ ୟୁକୋ ବ୍ୟାଙ୍କ କର୍ତ୍ତୃପକ୍ଷ ଡେବିଟ୍ ରିକଭରି ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିଲେ। ଏଭଳି ସ୍ଥିତିରେ ଆଜି ଏନ୍ସିଏଲ୍ଟି କୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଏକ 6 ଜଣିଆ ବିଶେଷଜ୍ଞ ଟିମ୍ ନୟାଗଡ଼ ଚିନିକଳରେ ପହଞ୍ଚି ଇନଭେଣ୍ଟୋରୀ କରିଛନ୍ତି। ୟୁକୋ ବ୍ୟାଙ୍କରୁ ନୟାଗଡ଼ ସୁଗାର କମ୍ପ୍ଲେକ୍ସ ଲିମିଟେଡ୍ 22 କୋଟି 72 ଲକ୍ଷ ଟଙ୍କା ଋଣ କରିଥିବା ବେଳେ ଇଣ୍ଡିଆନ୍ ବ୍ୟାଙ୍କଠାରୁ 2 କୋଟି 50 ଲକ୍ଷ ଟଙ୍କା ଋଣ କରିଛି। ଡେବିଟ୍ ରିକଭରି ଟ୍ରିବ୍ୟୁନାଲ ମଧ୍ୟ ସରଫେସି ଆଇନ ଅନୁଯାୟୀ ଚିନିକଳରେ 143 ଏକର ଜମି ଏବଂ ଯନ୍ତ୍ରପାତି ନିଜ ଅକ୍ତିଆରକୁ ନେଇ ନିଲାମ ବ୍ୟବସ୍ଥା କରୁଥିବା ଖବର ମିଳିଛି। 1982ରେ ସ୍ଥାପିତ ହୋଇଥିବା ନୟାଗଡ଼ ସମବାୟ ଚିନିକଳକୁ 2004ରୁ 5 ବର୍ଷରେ କ୍ରୟ ବିକ୍ରୟ ଚୁକ୍ତିରେ ସରକାର ନୟାଗଡ଼ ସୁଗାର କମ୍ପ୍ଲେକ୍ସ ଲିମିଟେଡ୍ ଅଧ୍ୟକ୍ଷ ତ୍ରୈଲୋକ୍ୟ ମିଶ୍ରଙ୍କୁ ବିକ୍ରି କରିଥିଲେ।
ପ୍ରୋଭିଜନ ନାହିଁ। NCLT, national company ଲ ଟ୍ରିବ୍ୟୁନାଲରେ ଯେହେତୁ ବ୍ୟାଙ୍କ କେସ୍ କରିଛି, UCO Bank and Indian Bank, NCLT court professional ଯାକ ଯେଉଁ ଅଛନ୍ତି, ଇନସଲଭେନ୍ସି ପ୍ରଫେସନାଲ୍ ଆପଏଣ୍ଟ ହେଇଛନ୍ତି, ସିଏ ଆସିଥିଲେ ଇନଭେଣ୍ଟ୍ରି କରିବା ପାଇଁ। ଇନଭେଣ୍ଟ୍ରି କରିକି ଗଲେ। ସିଏ ତା ଆଉଥରେ ଏକ୍ସପର୍ଟ କ'ଣ ଆଣିବେ, ଏକ୍ସପର୍ଟ ଆସି ଦେଖିବେ। ଏବେ ଖାଲି ପ୍ରିଲିମିନାରୀ ଇନଭେଣ୍ଟ୍ରି କରିଛନ୍ତି। ସେ ତ ସରକାର ଜଗିଛନ୍ତି ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ। ସେଇଟା ବ୍ୟାଙ୍କ କେସ୍ରେ ଯାହା ଜଣାପଡ଼ିବ, କେସ୍ ଚାଲିଛି। ପାଖାପାଖି ତ 70 କୋଟି ହେଲାଣି ସୁଧ ସହିତ, ଯାହା ବ୍ୟାଙ୍କର ପିଟିସନରେ ଆମେ ଦେଖୁଥିଲୁ। ବିକ୍ରି ହେଇଥିଲା 5 କୋଟି, 5 କୋଟି 22। କ'ଣ କୋର୍ଟ ତ ଯେହେତୁ ପଠେଇଛନ୍ତି, କୋର୍ଟରେ ଯାହା ଡିସାଇଡ଼୍ ହେବ। ସିଏ ମାନେ ଚାହିଁବା କି ଚାହିଁବା କିଛି ନାହିଁ, କୋର୍ଟରେ ଯାହା ଡିସାଇଡ଼୍ କରିବେ। କୋର୍ଟରେ ଇନଭେଣ୍ଟ୍ରି କଲା ପରେ କୋର୍ଟ ତାପରେ ଅର୍ଡ଼ର କ'ଣ କରିବ, ଆମେ ଇନଭେଣ୍ଟ୍ରି ରିପୋର୍ଟ ଦେଲା ପରେ କୋର୍ଟ ଯାହା ନିର୍ଦ୍ଦେଶ କରିବ।
ତେବେ 2014ରୁ 15ରେ ଉକ୍ତ କାରଖାନା ବିଭିନ୍ନ କାରଣରୁ ବନ୍ଦ ହୋଇଯାଇଥିଲା। ଫଳରେ ତ୍ରୈଲୋକ୍ୟ 2018ରେ ସରକାରଙ୍କଠାରୁ 1471 କୋଟି ଟଙ୍କା କ୍ଷତିପୂରଣ ଦାବି କରି ହାଇକୋର୍ଟରେ ଏକ ଆର୍ବିଟ୍ରେସନ ମାମଲା କରିଛନ୍ତି। ଏଥିସହିତ Debt Recovery Tribunal, National Company Law ଟ୍ରିବ୍ୟୁନାଲରେ ମଧ୍ୟ ମାମଲା ଚାଲିଛି। ଏହି ବହୁ ବିବାଦୀୟ ନୟାଗଡ଼ ଚିନିକଳ ସମ୍ପତ୍ତିକୁ ବ୍ୟାଙ୍କ ନିଲାମ କରିବାକୁ ଚାହୁଁଥିବା ବେଳେ କିଏ କିଣିବ ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ 5 କୋଟି 22 ଲକ୍ଷ ଟଙ୍କାରେ ସରକାରଙ୍କଠାରୁ ଚିନିକଳ ନେଇଥିବା ଏହାର ଅଧ୍ୟକ୍ଷ ତ୍ରୈଲୋକ୍ୟ ମିଶ୍ରଙ୍କୁ କିଭଳି ଚିନିକଳ ଉପରେ ବ୍ୟାଙ୍କ 25 କୋଟି ଋଣ ଦେଇଛି, ତାହା ସନ୍ଦେହ ଘେରରେ ରହିଥିବା ବେଳେ 25 କୋଟି ଟଙ୍କା ଋଣ ବୃଦ୍ଧି ପାଇ 70 କୋଟିରେ ପହଞ୍ଚିଲାଣି।
ବିରୋଧ କରିବ। ଚିନିକଳ ସେଠି ସରକାର ନିଲାମ କରନ୍ତୁ, କ'ଣ କରନ୍ତୁ, ସେଇ ଜାଗାରେ ଚିନିକଳ ହବ। ନୟାଗଡ଼ରେ ଯୋଉ ହଜାର ହଜାର ଆଖୁ ଚାଷୀ ଅଛନ୍ତି, ଯୋଉ ଆଖୁ ଚାଷୀମାନଙ୍କ ପାଇଁ ଜିଲ୍ଲାରେ ଏକମାତ୍ର ଚିନି ଶିଳ୍ପ କରିଥିଲେ ଯୋଗଜନ୍ମା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ସେଇ ଜାଗାରେ ଚିନିକଳ କରାଯିବା ପାଇଁ କଂଗ୍ରେସ ଦାବି କରିବ। ନୟାଗଡ଼ରେ ରକ୍ତପାତ ହବ ଯଦି ଯୋଉଦିନ ଚିନିକଳ ହେବନି ବୋଲି ସରକାର କହିବେ ସେଠି। ଆଜି ଆମେ ଆପଣଙ୍କ ମାଧ୍ୟମରେ ମୁଁ ଆଜି ନୟାଗଡ଼ର ବିଧାୟକଙ୍କୁ ସୂଚେଇ ଦେବା ପାଇଁ ଚାହେଁ, ଜଣାଇ ଦେବା ପାଇଁ ଚାହେଁ, ନୟାଗଡ଼ରେ ଚିନିକଳ ହବ, ପାଣି ପଇଲାରେ ଚିନିକଳ ହବ ଏବଂ କଂଗ୍ରେସ ସରକାର ଓଡ଼ିଶାରେ ଆସିବ। ଚିନିକଳ କରିଥିଲା ନୟାଗଡ଼ରେ, ପୁଣି ଚିନିକଳ କରିବ ନୟାଗଡ଼ରେ, ଚିନିକଳ କରିବ ନୟାଗଡ଼ରେ। ନିଶ୍ଚିତ ଭାବରେ ରକ୍ତପାତ ହବ ନୟାଗଡ଼ ଯୋଉଦିନ ଚିନିକଳ ହବନି ବୋଲି ସରକାର କହିବେ ଏଇ ଜାଗାରେ। ଏ ଜାଗାରେ ଚିନିକଳ ହବ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।